ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ବିଧାନସଭାରେ ନୋଟିସ୍ ବୋର୍ଡରେ ଲାଗିଲା ବିଜ୍ଞପ୍ତି। ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦଖଲ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। 9 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ସେଭଳି 11 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ କରାଯାଇଛି। 18 ତାରିଖରେ ନିର୍ବାଚନ ହେବ। ଏହି ଆସନ ପାଇଁ ହେବ ଉପନିର୍ବାଚନ। ତେବେ ରିଟର୍ଣ୍ଣିଂ ଅଫିସର ଭାବେ ବିଧାନସଭା ସଚିବ ସତ୍ୟବ୍ରତ ରାଉତଙ୍କୁ ଦିଆଯାଇଛି ଦାୟିତ୍ୱ। ଦେବାଶିଷ ସାମନ୍ତରାୟ ରାଜ୍ୟସଭା ପଦରୁ ଇସ୍ତଫା ଦେବା ପରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାନସଭା ସଂଖ୍ୟା ଦୃଷ୍ଟିରୁ ଏହି ଆସନ ବିଜେପି ଖାତାକୁ ଯିବ। କିନ୍ତୁ ଉପନିର୍ବାଚନରେ ବିଜେପି କାହାକୁ ପ୍ରାର୍ଥୀ କରୁଛନ୍ତି, ତାହାକୁ ଅପେକ୍ଷା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି, ଅର୍ଥାତ୍ ବିଧାନସଭା ନୋଟିସ୍ ବୋର୍ଡରେ ଏ ବିଜ୍ଞପ୍ତି ଜାରି କରାଯାଇଛି। 8 ତାରିଖରେ ନାମାଙ୍କନର ଶେଷ ତାରିଖ ରହୁଛି ଏବେ।
ମନୋଜ, ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ଉପନିର୍ବାଚନ ପାଇଁ ଅଲରେଡି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। 8 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଭରି ହବ ଆଉ 8 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଆଉ ଯୋଉ 18 ତାରିଖରେ ନିର୍ବାଚନ ପାଇଁ ଧାର୍ଯ୍ୟ କରାଯାଇଛି। କିନ୍ତୁ ଆପଣ ଯଦି ଦେଖିବେ, ଦେବାଶିଷ ସାମନ୍ତରାୟ ରାଜ୍ୟସଭା ପଦରୁ ଗତ 25 ତାରିଖ ଦିନ ଇସ୍ତଫା ଦେଇଥିଲେ। ତାପରେ ଏ ଆସନଟି ଖାଲି ପଡିଛି ଆଉ ସେଥିପାଇଁ ଉପନିର୍ବାଚନ ହେବାକୁ ଯାଉଛି। ଆଉ ଆଜି ତାର ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ଏଇ ଯୋଉ ବିଧାନସଭାର ଯଦି ଆପଣ ସଂଖ୍ୟା ଦେଖିବେ, ସବୁ ଦଳର ସଂଖ୍ୟା ଦେଖିବେ, ଏଇ ଉପନିର୍ବାଚନରେ ଏ ଆସନଟି, ରାଜ୍ୟସଭା ଆସନଟି ଭାରତୀୟ ଜନତା ପାର୍ଟି ହାତେଇବ। କାରଣ ସଂଖ୍ୟା ବା ନମ୍ବର ଦୃଷ୍ଟିରୁ ଦେଖିଲେ ଭାରତୀୟ ଜନତା ପାର୍ଟି ହାତରେ ସଂଖ୍ୟା ଅଧିକ ରହିଛି ଅଲଗା ବିଜେଡି ଆଉ କଂଗ୍ରେସ ତୁଳନାରେ। ତେଣୁ ଇଏ ଆସନଟି ଭାରତୀୟ ଜନତା ପାର୍ଟି ହାତେଇବ। କିନ୍ତୁ ଏବେ କଥା ଉଠୁଛି, ଏଇ ଉପନିର୍ବାଚନରେ ରାଜ୍ୟସଭା ପାଇଁ ଯୋଉ ଉପନିର୍ବାଚନ, ଓଡିଶାର ଗୋଟିଏ ଆସନ ପାଇଁ ଯୋଉ ଉପନିର୍ବାଚନ ହଉଛି, ଏଇ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିରୁ କିଏ କ୍ୟାଣ୍ଡିଡେଟ ହେବେ? ଯଦି ସେ ଦିଗକୁ ମନୋଜ ଦେଖିବେ, ତାହେଲେ ଦେବାଶିଷ ସାମନ୍ତରାୟଙ୍କୁ କ୍ୟାଣ୍ଡିଡେଟ ବିଜେପି କରୁଛି ନା ଆଉ କାହାକୁ କରୁଛି, ଇଏ ଗୋଟିଏ କଥା ରହୁଛି। କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ଯୋଉମାନେ ବିଜେପି ଛାଡିକି ବିଜେପିରେ ଯୋଗ ଦେଇଥିଲେ, ସେମାନଙ୍କୁ କ୍ୟାଣ୍ଡିଡେଟ କରିଥିଲା ଭାରତୀୟ ଜନତା ପାର୍ଟି। ଆପଣ ଯଦି ଦେଖିବେ, ମମତା ମହନ୍ତଙ୍କ କଥା ଆପଣ କହିପାରନ୍ତି। କାରଣ ମମତା ମହନ୍ତ ପ୍ରଥମେ ବିଜେଡିରୁ ଛାଡିଥିଲେ, ରାଜ୍ୟସଭା ଆସନ ଛାଡିଥିଲେ। ତାପରେ ଯେତେବେଳେ ଉପନିର୍ବାଚନ ହେଲା, ତାଙ୍କୁ ଦଳ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ କରିଥିଲା। ସେଭଳି ସୁଜିତ କୁମାର ମଧ୍ୟ ଯେତେବେଳେ ବିଜେଡି ଛାଡିଥିଲେ, ରାଜ୍ୟସଭା ଆସନ ଛାଡିଥିଲେ, ବାଇ ଇଲେକ୍ସନ ହେଇଥିଲା, ସେତେବେଳେ ସୁଜିତ କୁମାରଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ କରିଥିଲା। ତେଣୁ ଏବେ ଦେବାଶିଷ ସାମନ୍ତରାୟ ବିଜେଡି ଛାଡିଛନ୍ତି, ଭାରତୀୟ ଜନତା ପାର୍ଟି ସାମିଲ ହେଇଛନ୍ତି ଆଉ ରାଜ୍ୟସଭା ଆସନ ଛାଡିଛନ୍ତି। ତେଣୁ ସେଇ କ୍ରମରେ ଯେତେବେଳେ ବାଇ ଇଲେକ୍ସନ ହଉଛି, ତେଣୁ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ତାଙ୍କ ନାଁ ଉପରେ ମୋହର ମାରୁଛି ନା ଆଉ କିଏ କ୍ୟାଣ୍ଡିଡେଟ ହଉଛନ୍ତି, ତା ଉପରେ ବର୍ତ୍ତମାନ ନଜର ଅଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ।